ହ୍ୟାଲୋ ଫ୍ରେଣ୍ଡସ୍, ପିଲାମାନେ, ଆମେ ସିଲେକ୍ସନ୍ କୋଶ୍ଚିନ୍ ବୀଜଗଣିତର 5 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ପାଇଥିଲେ। ଏବେ ଦେଖିବା ଜୀବବିଜ୍ଞାନର 5 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ତାହେଲେ ଦେଖ, ପ୍ରଥମେ ହେଉଛି ପୋଷଣ, SA 1 ପାଇଁ ଦେଖ। ପ୍ରଥମ ବିଷୟ ହେଉଛି ତୁମର ପୋଷଣ। ପୋଷଣରେ କ'ଣ ଲଙ୍ଗ କୋଶ୍ଚିନ୍ ଅଛି ନା, ପରଭୋଜୀ ପୋଷଣର ଶ୍ରେଣୀ ବିଭାଗ କରି ପ୍ରତ୍ୟେକର ବିଶେଷତ୍ୱ ବର୍ଣ୍ଣନା କର। ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ପାକସ୍ଥଳୀରେ ପ୍ରତିକ୍ରିୟା କିପରି ସମ୍ପାଦିତ ହୋଇଥାଏ ବୁଝାଅ। ଆଉ ଗୋଟେ ଅଛି କ'ଣ, କ୍ଷୁଦ୍ରାନ୍ତରେ ପାକକ୍ରିୟା କିପରି ସମ୍ପାଦିତ ହୋଇଥାଏ ବୁଝାଅ। ଆଉ ଗୋଟେ ହେଉଛି ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ ଉଦାହରଣ ସହ ବୁଝାଅ। ଏତିକି ତୁମର ଥିଲା ପୋଷଣର ଲଙ୍ଗ କୋଶ୍ଚିନ୍। ଏବେ ଆସ ଶ୍ୱସନ। ଶ୍ୱସନର କ'ଣ ଲଙ୍ଗ କୋଶ୍ଚିନ୍ ଅଛି? ଶ୍ୱସନର ଅଛି ଶ୍ୱସନ କ'ଣ, ଏହାର ପ୍ରକାରଭେଦ ଓ କୋଷୀୟ ଶ୍ୱସନର ବିଭିନ୍ନ ପର୍ଯ୍ୟାୟ ବୁଝାଅ। ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍ ହେଉଛି ଗ୍ଲାଇକୋଲିସିସ୍ କ'ଣ, କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ସମ୍ବନ୍ଧରେ ବର୍ଣ୍ଣନା କର। ତୃତୀୟ କୋଶ୍ଚିନ୍ ହେଉଛି ସମ୍ବାତନର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ସମ୍ବନ୍ଧରେ ଲେଖ। ଚତୁର୍ଥ ଲଙ୍ଗ କୋଶ୍ଚିନ୍ ହେଉଛି ବିଭିନ୍ନ ପ୍ରାଣୀ କିପରି ଭିନ୍ନ ଭିନ୍ନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପଞ୍ଚମ ଲଙ୍ଗ କୋଶ୍ଚିନ୍ ହେଉଛି ଫୁସଫୁସର ଅବସ୍ଥାନ, ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଷଷ୍ଠ ଲଙ୍ଗ କୋଶ୍ଚିନ୍ ହେଉଛି ମଣିଷର ଶ୍ୱାସନଳୀର ଗଠନ ଓ କାର୍ଯ୍ୟ, ଶ୍ୱାସତନ୍ତ୍ରର, ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ। ଇଏ ଥିଲା ଶ୍ୱସନ ବିଷୟର ଲଙ୍ଗ କୋଶ୍ଚିନ୍। ତାପର ବିଷୟ ଆସ ପରିବହନ ଓ ସଞ୍ଚାଳନ। ପରିବହନ ସଞ୍ଚାଳନର ଲଙ୍ଗ କୋଶ୍ଚିନ୍ କ'ଣ ଅଛି? ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର। ଦ୍ୱିତୀୟରେ ହୃତ୍ପିଣ୍ଡର ଅବସ୍ଥାନ, ବାହ୍ୟ ଗଠନ ସହ ରକ୍ତ ପ୍ରବାହ ପ୍ରକ୍ରିୟା ବର୍ଣ୍ଣନା କର। ତୃତୀୟରେ ହେଉଛି ରକ୍ତଚାପ କ'ଣ, ଏହାର ସୃଷ୍ଟିର କାରଣ, ମାପିବା ଉପାୟ ଓ ପରିଣତି ସମ୍ବନ୍ଧରେ ଆଲୋଚନା କର। ଚତୁର୍ଥ ଲଙ୍ଗ କୋଶ୍ଚିନ୍ ହେଉଛି ଉତ୍ସେଚନ କ'ଣ ଓ ଏହାର ଉପଯୋଗିତା ମାନ ଲେଖ। ପଞ୍ଚମ ଲଙ୍ଗ କୋଶ୍ଚିନ୍ ହେଉଛି ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଷଷ୍ଠ ଲଙ୍ଗ କୋଶ୍ଚିନ୍ ହେଉଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। ଇଏ ଥିଲା ତୁମର ପରିବହନ ସଞ୍ଚାଳନର ଲଙ୍ଗ କୋଶ୍ଚିନ୍। ତାପରେ ଆସ ରେଚନ। ରେଚନର 4ଟା ଲଙ୍ଗ କୋଶ୍ଚିନ୍ ଅଛି। କ'ଣ କ'ଣ ନା, ରେଚନର ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଲା ପ୍ରାଣୀମାନଙ୍କର ୟୁରିଆ ଓ ୟୁରିକ୍ ଅମ୍ଳ କିପରି ସୃଷ୍ଟି ହୁଏ, ବୃକକର ବାହ୍ୟ ଗଠନ ବର୍ଣ୍ଣନା କର। ଦ୍ୱିତୀୟ ହେଉଛି ବୃକକର ଅନ୍ତର୍ଗଠନ ବୁଝାଅ। ତିନିରେ ହେଉଛି ବିଭିନ୍ନ ପ୍ରାଣୀ ଓ ସେମାନଙ୍କଠାରେ ରହିଥିବା ଭିନ୍ନ ଭିନ୍ନ ରେଚନାଙ୍ଗ ସମ୍ପର୍କରେ ଲେଖ। ଚତୁର୍ଥରେ ହେଉଛି ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ। ଇଏ ହେଉଛି ରେଚନର ଲଙ୍ଗ କୋଶ୍ଚିନ୍। ତାପରେ ଆଉ ଗୋଟେ ବିଷୟ ତୁମର ରହିଲା କ'ଣ ନା ନିୟନ୍ତ୍ରଣ ଓ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟର ଲଙ୍ଗ କୋଶ୍ଚିନ୍ କ'ଣ? ଫାଇଟୋ ହରମୋନ୍ କ'ଣ ଓ ଏହାଦ୍ୱାରା ବିଭିନ୍ନ କାର୍ଯ୍ୟ କିପରି ନିୟନ୍ତ୍ରିତ ହୋଇଥାଏ। 2 ନମ୍ବର ଲଙ୍ଗ କୋଶ୍ଚିନ୍ ହେଲା ସ୍ନାୟୁ କୋଷର ଗଠନ ବର୍ଣ୍ଣନା କର। ତାପରେ ତୃତୀୟରେ ରହିଲା କ'ଣ? ତୃତୀୟରେ ରହିଲା ମନୁଷ୍ୟର ମସ୍ତିଷ୍କର ଗଠନ ଓ କାର୍ଯ୍ୟ। ଚତୁର୍ଥରେ ରହିଲା ଶରୀରରେ ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ। ତାପରେ ପଞ୍ଚମ ଲଙ୍ଗ କୋଶ୍ଚିନ୍ ରହିଲା ଶରୀରରେ ରାସାୟନିକ ସମନ୍ୱୟ ଓ ଫେରନ୍ତା ସଂକେତ ନିୟନ୍ତ୍ରଣ ବିଷୟରେ ଟିପ୍ପଣୀ ଦିଅ। ଷଷ୍ଠ ଲଙ୍ଗ କୋଶ୍ଚିନ୍ ରହିଲା ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି ଓ ଏମାନଙ୍କଠାରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ବର୍ଣ୍ଣନା କର। ସପ୍ତମ ଲଙ୍ଗ କୋଶ୍ଚିନ୍ ରହିଲା କ'ଣ? ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ଏ ଥିଲା ତୁମର ନିୟନ୍ତ୍ରଣ ସମନ୍ୱୟର ଲଙ୍ଗ କୋଶ୍ଚିନ୍। ତାପରେ SA 1 ପାଇଁ ଶେଷ ବିଷୟ ଯେଉଁଟା ରହିଲା ଜନନ, ତାର ଲଙ୍ଗ କୋଶ୍ଚିନ୍ ଦେଖ। ଜନନର ଲଙ୍ଗ କୋଶ୍ଚିନ୍ ପ୍ରଥମ ହେଉଛି ଜନନ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ତାପରେ ଦୁଇରେ ହେଲା ଅର୍ଦ୍ଧ ବିଭାଜନର ଆଦ୍ୟ ଅବସ୍ଥା 1 ସମ୍ପର୍କରେ ବର୍ଣ୍ଣନା କର। ତିନିରେ ହେଲା ଉଦ୍ଭିଦରେ ଅଙ୍ଗୀୟ ଜନନ ସମ୍ପର୍କରେ ବର୍ଣ୍ଣନା କର।
4ରେ ହେଉଛି ପୁରୁଷ ଜନନ ତନ୍ତ୍ର ବିଷୟରେ ଟିପ୍ପଣୀ। ତାପରେ ହେଲା ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ଟିପ୍ପଣୀ। ଜରେ ହେଲା ସମବିଭାଜନରେ ନ୍ୟଷ୍ଟି ବିଭାଜନର ଅବସ୍ଥା ବିଷୟରେ ବର୍ଣ୍ଣନା କର। ଏବଂ ଲାଷ୍ଟ ଲଙ୍ଗ କୋଶ୍ଚିନ୍ ରହିଲା ତୁମର ଫାଇନାଲି, ଅଙ୍ଗୀୟ ଜନନ ଓ ଏହାର ଉପାୟ ବିଷୟରେ ବର୍ଣ୍ଣନା କର। ତ ପିଲେ, ଇଏ ଥିଲା ତୁମର SA 1 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଲାଇଫ୍ ସାଇନ୍ସର। Stay tune. ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ କରିବା ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ଏବଂ ସବୁ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର, ସମସ୍ତଙ୍କ ପାଖକୁ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। Thank you.